ମହାରାଷ୍ଟ୍ର ପରେ ବିହାରରେ ଦେଖାଦେଇଛି ରାଜନୈତିକ ହଟଚମଟ। ଆଜି ବିହାରରେ ବିଜେପି ସରକାର ଭାଙ୍ଗିବା ସହିତ ନୀତିଶ ନିଜ ପଦରୁ ଇସ୍ତଫା ଦେଇଥିବା ବେଳେ ବର୍ତ୍ତମାନ ଲାଲୁ ପ୍ରସାଦ ଯାଦବଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଷ୍ଟ୍ରୀୟ ଜନତା ଦଳ ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଝିଅ ରୋହିଣୀ ଆଚାର୍ଯ୍ୟଙ୍କ ଏକ ଟ୍ୱିଟ୍ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସେ ଲାଲୁଙ୍କୁ କିଙ୍ଗମେକର ବୋଲି ସମ୍ବୋଧନ କରି ଭୋଜପୁରୀ ଗୀତ "ଲାଲୁ ବିନା ଚାଲୁ ଏ ବିହାର ନା ହୋଗା" ସେୟାର କରିଛନ୍ତି। ରୋହିଣୀ ଏହାର କ୍ୟାପସନରେ ଲେଖିଛନ୍ତି, "ରାଜ ତିଲକ ପ୍ରସ୍ତୁତ କର, ଲଣ୍ଠନ ଧାରୀ ଆସୁଛି।" ପ୍ରକାଶ ଯେ ଆଜି ରାଜ୍ୟରେ ବିଜେପି ସରକାର ଭାଙ୍ଗିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ସେ ରାଜ୍ୟପାଳ ଫାଗୁ ଚୌହାନଙ୍କୁ ଇସ୍ତଫା ଦେବା ପାଇଁ ରାଜଭବନରେ ପହଞ୍ଚିଥିଲେ। ଏନ୍ଡିଏ ଠାରୁ ଅଲଗା ହେବା ପରେ ନୀତିଶ କୁମାର ମହାମେଣ୍ଟ ସହ ସରକାର ଗଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏନ୍ଡିଏ ସହ ମେଣ୍ଟ ଭାଙ୍ଗିବା ସମ୍ପର୍କରେ ନୀତିଶ କହିଛନ୍ତି ଯେ ଦଳର ସବୁ ବିଧାୟକ ଓ ସାଂସଦ ଏନ୍ଡିଏ ଛାଡ଼ିବା ନେଇ ସହମତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ନୀତିଶ କୁମାର ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବଙ୍କୁ ଭେଟିଛନ୍ତି ଓ ସରକାର ଗଠନ ସମ୍ପର୍କରେ ଆଲୋଚନା କରିଥିବା କୁହାଯାଉଛି। Bureau report, Dumani TV.